ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏ ଅନଲାଇନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏ ଅନଲାଇନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି, ଏଥିପାଇଁ ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆସନ୍ତୁ ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢିଯିବା, ଯାହା ଲିଖିତ ଅଛି ପ୍ରଥମ ପିତର ତାର 5 ଅଧ୍ୟାୟ 5 ପଦ। ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ, ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କର ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କର ସହିତ କଥା ହେଉଅଛି ଯେ ହେ ଯୁବକମାନେ, ହେ ଯୁବତୀମାନେ, ହେ ମନୁଷ୍ୟ ସନ୍ତାନ ଗଣମାନେ, ତୁମେ ନମ୍ରତା ରୂପ ବସ୍ତ୍ରକୁ ପରିଧାନ କର। ଆଉ ବାକ୍ୟ କହେ ଆପଣା ପ୍ରାଚୀନ ମାନଙ୍କର ଅର୍ଥାତ୍ ଈଶ୍ୱରଙ୍କର ଦାସ ମାନଙ୍କର ବଶୀଭୂତ ହୁଅ। ମୋର ପ୍ରିୟମାନେ, କଣ ଆପଣ ଈଶ୍ୱରଙ୍କର ଦାସ ମାନଙ୍କର ବଶୀଭୂତ ଅଟନ୍ତି କି? କଣ ଆଜିର ୟୁଥ୍ କଣ ପାଷ୍ଟରର ପ୍ରଭୁଙ୍କର ଦାସ ମାନଙ୍କର ବଶୀଭୂତ ଅଟେ କି? ଯଦି ବଶୀଭୂତ ନାହିଁ, ତାହେଲେ ଆଜି ଦିନ ଠାରୁ ଈଶ୍ୱରଙ୍କର ଦାସଙ୍କର ବଶୀଭୂତ ହେବା ଆରମ୍ଭ କରିଦିଅନ୍ତୁ। ମୋର ପ୍ରିୟମାନେ, ଆଉ ବାକ୍ୟ କହେ ନମ୍ରତା ରୂପ ବସ୍ତ୍ର ପରିଧାନ କରନ୍ତୁ। ମୋର ପ୍ରିୟମାନେ, ଯଦି ଗୋଟେ ଲୋକ ମନୁଷ୍ୟ ଯଦି ପ୍ରଭୁଙ୍କୁ ଜାଣିବ, ପ୍ରଭୁଙ୍କୁ ବିଶ୍ୱାସ କରିବ, ପରମେଶ୍ୱର ସେଦିନ ମନୁଷ୍ୟକୁ ଗୋଟେ ବସ୍ତ୍ର ଦେଇଥାନ୍ତି, ଆଉ ସେଇ ବସ୍ତ୍ରର ନାମ ନମ୍ରତାର ବସ୍ତ୍ର, ପବିତ୍ରତାର ବସ୍ତ୍ର। ମୋର ପ୍ରିୟମାନେ, ଆପଣମାନଙ୍କୁ ମଧ୍ୟ ପରମେଶ୍ୱର ନମ୍ରତାର ବସ୍ତ୍ର ଦେଇଅଛନ୍ତି, ପବିତ୍ରତାର ବସ୍ତ୍ର ଦେଇଅଛନ୍ତି। ସେଇ ବସ୍ତ୍ରକୁ ଆପଣମାନେ ବଜେଇ ରଖିବା ପାଇଁ ପଡ଼ିବ। ଯେଉଁ ବସ୍ତ୍ର ପ୍ରଭୁ ଆପଣଙ୍କୁ ଦେଇଅଛନ୍ତି, ନମ୍ରତାର ପବିତ୍ରତାର ବସ୍ତ୍ର, ସେଇ ବସ୍ତ୍ରକୁ ଆପଣ ବଜେଇ ରଖିବା ପାଇଁ ପଡ଼ିବ। କାହିଁକି ନା ବାକ୍ୟ କହେ ପ୍ରଭୁ ଶୀଘ୍ର ଆସୁଅଛନ୍ତି। ଆଉ ଯେଉଁ ମନୁଷ୍ୟ ପାଖରେ ବସ୍ତ୍ର ରହିଥିବ ସେଇ ଲୋକ ଧନ୍ୟ ବୋଲି ଈଶ୍ୱରଙ୍କର ବାକ୍ୟ କହେ। ମୋର ପ୍ରିୟମାନେ, ଆସନ୍ତୁ ସେଇ ବାକ୍ୟକୁ ପଢିଯିବା, ଯାହା ଲିଖିତ ଅଛି ପ୍ରକାଶିତ ବାକ୍ୟ 16 ଅଧ୍ୟାୟ ତାର 15 ପଦ। ଦେଖ, ଆମ୍ଭେ ଚୋର ପରି ଆସୁଅଛୁ, ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଯେଉଁ ବସ୍ତ୍ର ଦେଇଅଛନ୍ତି, ଯେଉଁ ନମ୍ରତାର ପବିତ୍ରତାର ବସ୍ତ୍ର ପ୍ରଭୁ ଆପଣଙ୍କୁ ଦେଇଅଛନ୍ତି, ପ୍ରଭୁ କହୁଅଛନ୍ତି ସେ ବସ୍ତ୍ରକୁ ତୁମେ ବଜାଇ ରଖିବା ପାଇଁ ପଡ଼ିବ। ଯଦି ଶେଷ ପର୍ଯ୍ୟନ୍ତ ଯଦି ଆପଣ ପବିତ୍ରତାରେ ଯଦି ଚାଲୁଅଛନ୍ତି, ନମ୍ରତାରେ ଯଦି ଚାଲୁଅଛନ୍ତି, ପ୍ରଭୁ କହୁଅଛନ୍ତି ତୁମେ ଧନ୍ୟ ବ୍ୟକ୍ତିମାନେ। ଆଜି ମନୁଷ୍ୟକୁ ପରମେଶ୍ୱର ନମ୍ରତାର ବସ୍ତ୍ର ଦେଇଅଛନ୍ତି, ପବିତ୍ରତାର ବସ୍ତ୍ର ଦେଇଅଛନ୍ତି, ମାତ୍ର ଆଜି ମନୁଷ୍ୟ ଜଗତ ପ୍ରତି, ଜଗତ ଆଡ଼କୁ ଦେଖି ତାର ବସ୍ତ୍ରକୁ ସେ ହରାଇ ଦେଉଅଛି, ପାପ କରି ଚାଲୁଅଛି, ମିଛ କହି ଚାଲୁଅଛି, ବିଭିନ୍ନ ପ୍ରକାର ଖରାପ କାମ କରି ଚାଲୁଅଛି। ଆଉ ସେଇ ପାପ କାମ କରିବା ଦ୍ୱାରା ତାର ବସ୍ତ୍ରକୁ ସେ ହରାଇ ଦେଉଅଛି, ତାର ନମ୍ରତାର ପବିତ୍ରତାର ବସ୍ତ୍ରକୁ ସେ ହରାଇ ଦେଉଅଛି। ମୋର ପ୍ରିୟମାନେ, ଆମେ ମନେ ରଖିବା ପାଇଁ ପଡ଼ିବ ଯେ ପ୍ରଭୁ ଗୋଟେ ଦିନ ଏ ଜଗତକୁ ଆଗମନ କରିବା ପାଇଁ ଯାଉଅଛନ୍ତି। ଆଉ ପ୍ରଭୁ ଆମମାନଙ୍କ ପାଖରେ ସେ ବସ୍ତ୍ରକୁ ଦେଖିବା ପାଇଁ ଚାହାନ୍ତି, ସେ ପବିତ୍ରତାର ନମ୍ରତାର ବସ୍ତ୍ରକୁ ସେ ଦେଖିବା ପାଇଁ ଚାହୁଁଅଛନ୍ତି। ଏଥିପାଇଁ ବାକ୍ୟ କହେ, ହେ ଯୁବକମାନେ, ଆପଣା ଆପଣା ବସ୍ତ୍ରକୁ ପରିଧାନ କର, ନମ୍ରତାର ବସ୍ତ୍ର, ପବିତ୍ରତାର ବସ୍ତ୍ର ତୁମେ ପରିଧାନ କର, ଆଉ ଆପଣା ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ ବୋଲି ଈଶ୍ୱରଙ୍କର ବାକ୍ୟ କହେ। ମୋର ପ୍ରିୟମାନେ, କଣ ଆପଣ ପ୍ରାଚୀନ ମାନଙ୍କର ଅର୍ଥାତ୍ ଈଶ୍ୱରଙ୍କର ଦାସ ମାନଙ୍କର କଣ ବଶୀଭୂତ ହେଉଅଛନ୍ତି କି? ଯଦି ବଶୀଭୂତ ହେଇପାରୁନାହାନ୍ତି, ତାହେଲେ ଆଜି ଦିନଠାରୁ ଈଶ୍ୱରଙ୍କର ଦାସମାନଙ୍କର, ପ୍ରଭୁଙ୍କର ଲୋକମାନଙ୍କର ବଶୀଭୂତ ହେବା ଆରମ୍ଭ କରିଦିଅନ୍ତୁ। କାହିଁକି ନା ପ୍ରଭୁ ଗୋଟେ ଦିନ ଏ ଜଗତକୁ ଆଗମନ କରିବା ପାଇଁ ଯାଉଅଛନ୍ତି। ପ୍ରଭୁ ଗୋଟେ ଦିନ ଆମର ବସ୍ତ୍ରକୁ ସେ ଦେଖିବା ପାଇଁ ଯାଉଅଛନ୍ତି, ଆଉ ପ୍ରଭୁ ଗୋଟେ ଦିନ ହିସାବ ନେବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ବସ୍ତ୍ର ଦେଇଅଛନ୍ତି, ନମ୍ରତାର ପବିତ୍ରତାର ବସ୍ତ୍ର ଦେଇଅଛନ୍ତି। ଆଜି ସେଇ ବସ୍ତ୍ରକୁ ଆପଣ ପିନ୍ଧି ଆପଣ ନମ୍ରତାରେ ଜୀବନ କାଟନ୍ତୁ, ପବିତ୍ରତାରେ ଜୀବନ କାଟନ୍ତୁ, ଏକ ଧାର୍ମିକତାରେ ଜୀବନ କାଟନ୍ତୁ। ମୋର ପ୍ରିୟମାନେ, ହୋଇଥାଇପାରେ ପବିତ୍ର ଜୀବନ କାଟିବା ସମୟରେ ହୋଇଥାଇପାରେ ଆପଣଙ୍କୁ ବହୁତ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିପାରେ। ମାତ୍ର ମନେ ରଖିଥାନ୍ତୁ, ଆପଣଙ୍କର ଫ୍ୟୁଚର ପ୍ରଭୁ ଆଲୋକମୟ କରି ରଖିଅଛନ୍ତି। ଆପଣଙ୍କର ଲାଇଫକୁ ପ୍ରଭୁ ବ୍ଲେସ୍ଡ କରି ରଖିଅଛନ୍ତି। ଯଦି ଆପଣ ପବିତ୍ରତାରେ ଯଦି ଆପଣ ଆଗକୁ ଚାଲିବେ, ନମ୍ରତାରେ ଯଦି ଆପଣ ଆଗକୁ ଚାଲିବେ, ପରମେଶ୍ୱରଙ୍କୁ ନିଜ ସମ୍ମୁଖରେ ରଖି ଯଦି ଆପଣ ପରମେଶ୍ୱରଙ୍କର ପଛରେ ଚାଲିବେ ନମ୍ରତାରେ, ପବିତ୍ରତାରେ, ତାହେଲେ ମୋର ପ୍ରିୟମାନେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ଯେ ପ୍ରଭୁ ଆପଣଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, ଯଦି ଆପଣ ପବିତ୍ରତାରେ, ନମ୍ରତାରେ ଯଦି ଆପଣ ପରମେଶ୍ୱରଙ୍କର ପଛରେ ଚାଲୁଅଛନ୍ତି, ତାହେଲେ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଉପରକୁ ଉଠାଇବା ପାଇଁ ଯାଉଅଛନ୍ତି, ଆଗକୁ ବଢ଼ାଇବା ପାଇଁ ଯାଉଅଛନ୍ତି, ବ୍ଲେସ୍ କରିବା ପାଇଁ ଯାଉଅଛନ୍ତି। ଆପଣଙ୍କର ଫ୍ୟୁଚରକୁ, ଆପଣଙ୍କର ଲାଇଫକୁ, ଆପଣଙ୍କର ଫ୍ୟାମିଲିକୁ ପ୍ରଭୁ ବ୍ଲେସ୍ଡ, ଆଶୀର୍ବାଦ ଯୁକ୍ତ କରିବା ପାଇଁ ଯାଉଅଛନ୍ତି। ଯଦି ଆପଣ ଏଇ ପବିତ୍ରତାରେ ଯଦି ଆପଣ ଜୀବନ କାଟିବେ, ନମ୍ରତାରେ ଯଦି ଜୀବନ କାଟିବେ, ତାହେଲେ ମୋର ପ୍ରିୟମାନେ, ପ୍ରଭୁ ଆପଣମାନଙ୍କୁ ଅତି ଶୀଘ୍ର ଆଗକୁ ବଢ଼ାଇବା ପାଇଁ ଯାଉଅଛନ୍ତି, ବ୍ଲେସ୍ କରିବା ପାଇଁ ଯାଉଅଛନ୍ତି। ପ୍ରଭୁ ଏହି ବାକ୍ୟ ଦେଇ ଆପଣ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.